ଗୋଟିଏ ବ୍ରିଜକୁ ଦୁଇଥର ଉଦ୍ଘାଟନ କଥାଟି ହୁଏତ ଆପଣଙ୍କୁ ଟିକେ ଅଡୁଆ ଲାଗୁଥିବ। ଆପଣ ଭାବୁଥିବେ କି ଗୋଟିଏ ବ୍ରିଜ କାହିଁକି ଦୁଇଥର ଉଦ୍ଘାଟନ ହେଲା, କିନ୍ତୁ ଏପରି ହିଁ କିଛି ହୋଇଛି ଦିଦିଙ୍କ ରାଜ୍ୟ ପଶ୍ଚିମବଙ୍ଗରେ। ଗୋଟିଏ ବ୍ରିଜକୁ ପ୍ରଥମେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଉଦ୍ଘାଟନ କରିଛନ୍ତି। ରାଜନୀତିର ଏହି ରୋଚକ ଘଟଣାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର କମରକୁଣ୍ଡ ରେଲୱେ ଓଭରବ୍ରିଜକୁ ଗତ ସପ୍ତାହରେ ପ୍ରଥମେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦ୍ଘାଟନ କରିଥିଲେ। କିନ୍ତୁ ଏହି ଓଭରବ୍ରିଜକୁ ପୁନର୍ବାର ପୂର୍ବତଟ ରେଲୱେ ପକ୍ଷରୁ ବିଜେପି ତଥା ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ପ୍ରକଳ୍ପର 60% ଅନୁଦାନ କେନ୍ଦ୍ରର ରହିଛି। ତେଣୁ ଉଭୟ ରାଜ୍ୟ ସରକାରଙ୍କ ପ୍ରତିନିଧି ଓ କେନ୍ଦ୍ର ରେଳମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ବ୍ରିଜ ଉଦ୍ଘାଟନ ନେଇ ଚିଠି ଲେଖିଥିଲା ପୂର୍ବତଟ ରେଲୱେ। କିନ୍ତୁ ପୂର୍ବତଟ ରେଲୱେର ଏହି ଚିଠିକୁ ଖାତିର ନ କରି ଆଗୁଆ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। Bureau report, Odisha Bhaskar.